ସମୁଦ୍ର ଭିତରେ ମାଛ ଚାଷ ଏ କଥାଟା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କାରଣ ସମୁଦ୍ର ହେଉଛି ମାଛର ଗନ୍ତାଘର। ଆଉ ତାହାରି ଭିତରେ ମାଛ ଚାଷ କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଦେଖିବା ପାଇଁ ନିଶ୍ଚିତ ଉତ୍ସାହିତ ଥିବେ।
ପଞ୍ଜୁରୀ ଭିତରେ ମାଛ, ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗଭୀର ସମୁଦ୍ର ଭିତରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ମାଛ ଚାଷ କରୁଛନ୍ତି ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାହାବଳପୁର ମାଛ ଉତ୍ପାଦନ କେନ୍ଦ୍ରଠାରୁ 5 କିଲୋମିଟର ଦୂର ଗଭୀର ସମୁଦ୍ର ଭିତରେ ଏଭଳି ମାଛ ଚାଷ କରାଯାଉଛି। ଭାରତ ସରକାରଙ୍କ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ ଏବଂ ଜାତୀୟ ମତ୍ସ୍ୟ ସମ୍ପଦ ବୋର୍ଡ ଦ୍ୱାରା ପଞ୍ଜୁରୀ ବା କେଜ୍ ଭିତରେ ଏହି ମାଛ ଚାଷ କରାଯାଉଛି। ଏହାକୁ ଏକ ମେଗା ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ପାଇଁ ଏହି ପ୍ରୋଜେକ୍ଟ କରାଯାଇଛି। 30ଟି କେଜ୍ରେ ମାଛ ଚାଷ କରିବା ପାଇଁ 2 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ମେଗା ପାଇଲଟ ପ୍ରକଳ୍ପ ଦ୍ୱାରା ଅଧିକ ମାଛ ଉତ୍ପାଦନ ହେବା ସହ ମତ୍ସ୍ୟଜୀବୀ, ମାଛଚାଷୀ, ମତ୍ସ୍ୟ ଉଦ୍ୟୋଗୀ ଏବଂ ସ୍ଥାନୀୟ ଲୋକେ ଉପକୃତ ହୋଇପାରିବେ।
जो जो मछुआरा लोग जिसके पास ज़मीन नहीं है, जिसके पास बोट नहीं है, वो भी समुद्र में आके मछली पालन कर सकते हैं। तो इसीलिए ये बढ़ेगा, दिन ब दिन बढ़ेगा। तो ये लोग अभी इसको आपको हम ट्रेनिंग दे दिए हैं। अभी पिछले कुछ आगे वर्ष में ये लोग भी खुद अपने हिसाब से मछली पालन करेंगे समुद्र में।
ଡିମାଣ୍ଡ ଅନୁସାରେ ଆପଣ ଆଜି ଚାହିଁଲେ ଆଜି କରିପାରିବେ। ସମୁଦ୍ରରେ ମାଛ କଲେ ଆପଣ ଜାଣିନାହାନ୍ତି ମାଛ ପଡ଼ିବ କି ନାହିଁ। ଯଦି ଆପଣ ସମୁଦ୍ରରେ ମାଛ ଚାଷ କରିବେ, ପୋଖରୀ ଭିତରେ କଲେ ଆପଣଙ୍କୁ ଜାଲ ଟାଣିବାକୁ ପଡ଼ିବ ବା ପୋଖରୀ ଶୁଖେଇବାକୁ ପଡ଼ିବ। ଏଠି ଆପଣ ଖାଲି ଦୁଇ ଚାରି ଜଣ ଲୋକ ଯଦି ଆପଣଙ୍କର ପୁରା, ଆପଣ ଯଦି ଦେଖିଲେ ଯେ ଦୁଇ ଚାରି ଜଣ ଲୋକ ଯଦି ପଞ୍ଜୁରାଟାକୁ ଉଠାଇ ଦିଅନ୍ତି, ସେ ଟୋଟାଲ ମାଛ ଆପଣଙ୍କର 500ରୁ 1000 କିଲୋ ଗୋଟେ ଗୋଟେ ପିଞ୍ଜରାରେ। ଆମେ ବର୍ତ୍ତମାନ ଏଇଟା ଡେମନଷ୍ଟ୍ରେସନ୍ କରୁଛୁ। ଯଦି ଆହୁରି ଚାହୁଁଛୁ ମଧ୍ୟ ଆହୁରି ହାଇ ଡେନ୍ସିଟିରେ ମଧ୍ୟ କରିହେବ।
ଏହି ମାଛ ଚାଷ ପାଇଁ ମାଛ ଯାଆଁଳ ହାଇଦ୍ରାବାଦ ଆସୁଥିବା ବେଳେ ମାଛ ଉତ୍ପାଦନ ପରେ ହାଇଦ୍ରାବାଦ, ବିଶାଖାପାଟଣାମ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ସ୍ଥାନୀୟ ବ୍ୟବସାୟୀମାନଙ୍କୁ ବିକ୍ରି କରାଯାଉଛି। ପ୍ରଶିକ୍ଷଣ ନେଇଥିବା ମତ୍ସ୍ୟଜୀବୀମାନେ କେଜ୍ଗୁଡ଼ିକର ତଦାରଖ କରି ଦିନକୁ 3 ଥର ମାଛମାନଙ୍କୁ ଦାନା ଦେଇଥାନ୍ତି। ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ମତ୍ସ୍ୟଜୀବୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ କେଜ୍ରେ ମାଛ ଚାଷ ପାଇଁ ସରକାରଙ୍କ ତରଫରୁ ସବସିଡି ମାଧ୍ୟମରେ ଋଣ ପ୍ରଦାନ କରାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଆଗ୍ରହୀ ମତ୍ସ୍ୟଜୀବୀମାନଙ୍କୁ ମିଳୁଥିବା ଋଣରେ 40% ସବସିଡି ପ୍ରଦାନ କରାଯାଉଥିବା ବେଳେ ମହିଳା କିମ୍ବା ଅନୁସୂଚିତ ଆଗ୍ରହୀ ଚାଷୀଙ୍କ ପାଇଁ 60% ସବସିଡି ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ ଏହି କେଜ୍ରେ ପୋମ୍ଫାନୋ ପ୍ରଜାତିର ମାଛ ଚାଷ କରାଯାଇଛି। ଏହି ମାଛର ବଜାର ଚାହିଦା ମଧ୍ୟ ଭଲ ରହିଥିବା ବେଳେ ଏହାର ବଜାର ମୂଲ୍ୟ 300ରୁ 350 ଟଙ୍କା ରହିଛି।
ପ୍ରଥମତଃ ପ୍ରଶିକ୍ଷଣ ପାଇଁ ତାଙ୍କର ଯେଉଁ ଥିଓରିଟିକାଲ ନଲେଜ, ପ୍ରାକ୍ଟିକାଲ ନଲେଜ ପାଇଁ ଏଠି ଆସିକି ସେମାନେ, ଆମେ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ସେଣ୍ଟର ରହୁଛି, ଟ୍ରେନିଂ ସେଣ୍ଟର ଗୁଡ଼ାକରେ ଆମେ ତ ଟ୍ରେନିଂ ଦେଉଛୁ ଥିଓରିଟିକାଲି। ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ଯେଉଁ ଫିସରିଜ୍ ଡିପାର୍ଟମେଣ୍ଟ ଅଛି, ସେଥିରେ ଯଦି କିମ୍ବା ଏଇଠି ଆଉ କେଉଁ ସାଇଟ୍ରେ ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟ୍ରେନିଂ ଦିଏ, ତାକୁ ଆମେ ପ୍ରାକ୍ଟିକାଲ ବେସିସ୍ରେ ଏଇଠିକୁ ଆଣିକି ଆମେ ତାଙ୍କୁ ପ୍ରାକ୍ଟିକାଲି ଦେଖେଇ ପାରିବୁ ସାଇଟ୍ରେ ଯେ କେମିତି କରାଯିବ।
ଖାଦ୍ୟ ମାଛ ଯେମିତି ଖାଉଛନ୍ତି, ମାଛ ପ୍ରାୟ ସାନବେଳେ କମ୍ ଖାଆନ୍ତି, ବଡ଼ ହେଲା ପରେ ପୁଣି ବଢ଼ୁଛନ୍ତି। ଫାଷ୍ଟ ପାର୍ଟ ଦେଉଥିଲେ ଆମେ 3 ମଗ 4 ମଗ ଯେତେବେଳେ ଛୁଆ ଥିଲା, ତାପରେ ପରେ ଦେଲେ ଆମେ 7 ମଗ 8 ମଗ, ତାପରେ ବର୍ତ୍ତମାନ ହେଲାଣି 12 ମଗ 15 ମଗ ବର୍ତ୍ତମାନ ଚାଲିଥିଲା, ବୁଝିଲ। ଦିନରେ 3 ଟାଇମ୍, ସକାଳ 7ରେ, ବେଳ 12ଟା 1 ବେଳେ, ଆଉ ଗୋଟେ ସନ୍ଧ୍ୟା 5ଟା ବେଳେ। ଟାଇମ୍ରେ ନଦେଲେ ସେମାନେ ମାଛ ଠିକ୍ ଟାଇମ୍ରେ ସବୁ ଠିକ୍ ଖାଆନ୍ତି। ଅବଶ୍ୟ ଦେଖିଲି ଏକଦମ ବଢ଼ିଆ ସିଷ୍ଟମ୍।
ଗଭୀର ସମୁଦ୍ର ଭିତରେ ଅତ୍ୟାଧୁନିକ ମେରାଇନ୍ କେଜ୍ କଲଚର ମାଧ୍ୟମରେ ମତ୍ସ୍ୟ ଉତ୍ପାଦନ ବେଶ୍ ଲାଭଦାୟକ ହେବାର ଲକ୍ଷ୍ୟ ରଖାଯାଇଛି। କେଜ୍ କଲଚର ମାଛ ଚାଷ ପାଇଁ ଉପକୂଳ ଓଡ଼ିଶାରେ ବିଶେଷ କରି ବାଲେଶ୍ୱରରେ ଯଥେଷ୍ଟ ଭିତ୍ତିଭୂମି ରହିଛି। ପୂର୍ବରୁ ଆନ୍ଧ୍ରପ୍ରଦେଶ, କେରଳ ଏବଂ ତାମିଲନାଡୁରେ ଏହି ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ପ୍ରଣାଳୀରେ ହେଉଥିବା ମାଛ ଚାଷରେ ଗୋଟିଏ କେଜ୍ରୁ ଗୋଟିଏ ସିଜନରେ ଯେତିକି ମାଛ ଉତ୍ପାଦନ ହୋଇଥାଏ, ସ୍ଥଳଭାଗରେ ଅଧା ହେକ୍ଟର ପୋଖରୀରେ ବର୍ଷକୁ ସେତିକି ମାଛ ଉତ୍ପାଦନ ହୋଇନଥାଏ। ଏହି କେଜ୍ରେ ମାଛ ଯାଆଁଳ ମାତ୍ର 7ରୁ 8 ମାସରେ 800ରୁ 1 କେଜି ଓଜନର ହୋଇଥାଏ।
ଯେ ଆମର ଯେମିତି ଆଗରୁ ଗୋଟେ ସବୁର ଧାରଣା ଥିଲା ସମୁଦ୍ର ଭିତରେ କେବଳ ମାଛ ଧରି ହୁଏ ନା, ବର୍ତ୍ତମାନ ଆମର ଚେଞ୍ଜ ହେଇଯାଇଛି। ଆଧୁନିକ ପଦ୍ଧତି ଅନୁସାରେ ଆମେ ସମୁଦ୍ର ଭିତରେ ମାଛ ଚାଷ କରିପାରିବା। ସେଇ ଯୋଗୁଁ ଏ ସମୁଦ୍ର ମଧ୍ୟରେ ପିଞ୍ଜରା ମଧ୍ୟରେ ମାଛ ଚାଷ ଖୁବ୍ ପ୍ରଭାବିତ କରିଛି ଲୋକଙ୍କୁ। ତେଣୁ ଆଗକାଳରେ ଏଇଟା ନିଶ୍ଚିତ ରୂପେ ମତ୍ସ୍ୟ ଚାଷୀ ଭାଇ ଭଉଣୀମାନଙ୍କର ପ୍ଲସ୍ ଏବଂ ଆମର ଯେଉଁ ମତ୍ସ୍ୟ ଉଦ୍ୟୋଗର ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କେଜ୍ କଲଚର ପ୍ରଣାଳୀରେ ଓଡ଼ିଶାକୁ ପ୍ରଥମେ ମେଗା ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 8ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 22ଟି କେଜ୍ କଲଚରରେ ମାଛ ଚାଷ କରାଯାଉଛି, ଯାହାଫଳରେ ଓଡ଼ିଶାରେ ମତ୍ସ୍ୟଜୀବୀମାନେ ଅଧିକ ଲାଭବାନ ହୋଇପାରିବେ। ମହାବଳପୁର ସମୁଦ୍ର ମୁହାଣରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।